ବଲାଙ୍ଗୀରରେ 3 ଦିନ ଧରି ଚାଲିଥିବା ଦ୍ୱିତୀୟ ରାଜ୍ୟସ୍ତରୀୟ ପୋଲିସ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଉଦ୍ଯାପିତ ହୋଇଯାଇଛି। ଜିଲ୍ଲା ପୋଲିସ ଦ୍ୱାରା ଆୟୋଜିତ ଏହି ଚାମ୍ପିଅନସିପ୍ରେ ଓଡ଼ିଶା ରେଳବାଇ ତଥା ଉପକୂଳ ସୁରକ୍ଷା ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ପ୍ରାଣବିନ୍ଦୁ ଆଚାର୍ଯ୍ୟ ଯୋଗ ଦେଇଥିଲେ। ସିଙ୍ଗଲ ଇଭେଣ୍ଟ ଓପନ କାଟାଗୋରୀରେ ସବ୍ ଇନ୍ସପେକ୍ଟର ସୁକାନ୍ତ କୁମାର ପ୍ରଧାନ ଓ ଭେଟରାନ କାଟାଗୋରୀରେ ଏଏସ୍ଆଇ ପ୍ରତାପ କୁମାର ଖେଡ଼େଙ୍ଗା ଚାମ୍ପିୟନ ହୋଇଥିଲେ। ସେହିପରି ଡବଲ ଇଭେଣ୍ଟରେ ଓପନ କାଟାଗୋରୀରେ କୋରାପୁଟର ଅମ୍ବିକା ପ୍ରସାଦ ପାତ୍ର ଓ ବିସ୍ମୟ ମହାନ୍ତି ଚାମ୍ପିୟନ ହୋଇଥିବା ବେଳେ ଭେଟରାନ ଡବଲ୍ସରେ ଓଏସ୍ପି ଡସ୍କରର ହାବିଲଦାର ରାମବାହାଦୁର ଗୁରୁଙ୍ଗ ଓ ଡ୍ରାଇଭର ହାବିଲଦାର ମହେନ୍ଦ୍ର ତମାଙ୍ଗ ଚାମ୍ପିୟନ ହୋଇଛନ୍ତି।
ନିଶ୍ଚିତ ଭାବରେ ଖେଳ ଗୋଟେ ପୋଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଦ୍ୱିତୀୟ ଥର ପାଇଁ ଏଠି ଷ୍ଟେଟ୍ ଲେଭେଲ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ ଏଠି କଣ୍ଡକ୍ଟ ହେଲା। ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ କଣ୍ଡକ୍ଟ ହେଇଛି। ବଲାଙ୍ଗୀର ପୋଲିସ କଣ୍ଡକ୍ଟ କରିଛି, ସେଥିପାଇଁ ମୁଁ ଏସ୍ପି ବଲାଙ୍ଗୀରଙ୍କୁ ଧନ୍ୟବାଦ ଦେଉଛି, ଡିଆଇଜି ଏନ୍ଆର୍ଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେମାନେ 15ଟି ଟିମ୍ ପୁରା ଓଡ଼ିଶା ସାରାରୁ ଆସିଥିଲେ ଏବଂ ଏଠାରେ ଚାମ୍ପିଅନସିପ୍ ଖେଳିଲେ।